ଜଳୁଛି ହୋମନିଆଁ, ତା ସାଙ୍ଗକୁ ବ୍ରାହ୍ମଣ ପଢୁଛନ୍ତି ଯଜ୍ଞ ମନ୍ତ୍ର, ଆଉ ପୂଜାରେ ବସିଛନ୍ତି ବହୁ ଚର୍ଚ୍ଚିତ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡା ଓଡ଼ିଶାରେ ଏକ ଚର୍ଚ୍ଚିତ ଚେହେରା। କେତେବେଳେ ନିଜ ବିବାଦୀୟ ମନ୍ତବ୍ୟ ପାଇଁ ତ ପୁଣି କେତେବେଳେ ନିଜର ମହତ ଗୁଣ ପାଇଁ ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି। ନିକଟରେ କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 50,000 ଟଙ୍କାର ସହାୟତା ରାଶି ଦେଇ ରାନୀ ଦେଖାଇଥିଲେ ନିଜର ମହାନତା। ତାଙ୍କ ମତରେ ବିପଦ ସମୟରେ ପରସ୍ପରର ସହଯୋଗ କରିଲେ ବିପଦ ପ୍ରତି ଡର ରହିନଥାଏ। କେବଳ ସେତିକି ନୁହେଁ, ଅଭିନେତ୍ରୀ ଦୀପା ସାହୁଙ୍କୁ ଜରାୟୁ କର୍କଟ ହୋଇଥିବା ସୂଚନା ଆସିବା ପରେ ରାନୀ ଚିକିତ୍ସା ପାଇଁ ତାଙ୍କୁ ମଧ୍ୟ ସହାୟତା କରିଥିଲେ। ତେବେ ପୁଣି ଥରେ ଏହି ବିବାଦୀୟ ଚେହେରା ପଛରେ ଲୁଚି ରହିଥିବା ଏକ ମହତ ହୃଦୟର ପରିଚୟ ଦେଇଛନ୍ତି ରାନୀ ପଣ୍ଡା। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାନୀ ପଣ୍ଡା। ସୁବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା ଆୟୋଜନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ରାନୀ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବା ସହ ଓଡ଼ିଶାକୁ କରୋନା ମୁକ୍ତ କରିବା ପାଇଁ ରାନୀ ପଣ୍ଡା ଆଜି ନିଜ ଘରେ ଅଖଣ୍ଡ ଦୀପଦାନ ଓ ହୋମ ଯଜ୍ଞ ମଧ୍ୟ କରିଛନ୍ତି।
ଆଜି କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ସାରା ବିଶ୍ୱ, ସାରା ଓଡ଼ିଶା ଏ ପ୍ରୟାସଟି ମୁଁ ଜାରି ରଖିଛି। ସ୍ପେଶାଲ ଧନ୍ୟବାଦ ଦେବି ମୋର ସୁପ୍ରିମକୋର୍ଟ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। କରୋନା କଟକଣା ଭିତରେ ଜଗନ୍ନାଥଙ୍କର ରଥ ଗଡ଼ିବା ପାଇଁ ଅନୁମତି ଦେଇଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବିଜ୍ଞାପନ କରୁଛି। ଗୋଟିଏ କଥା, ମୋର ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରେ। ମୋର କରୋନାର ଯେଉଁମାନେ ଯୋଦ୍ଧା ଅଛନ୍ତି, ସେ ମିଡ଼ିଆ ଭାଇ ବନ୍ଧୁ ହୁଅନ୍ତୁ, ମୋର ପୋଲିସ ପ୍ରଶାସନ ହୁଅନ୍ତୁ, ମୋର ସଫେଇ କର୍ମଚାରୀ ହୁଅନ୍ତୁ, ଡକ୍ଟର ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରି ସ୍ପେଶାଲ ମୋର ନବୀନ ପଟ୍ଟନାୟକ ସାର୍ଙ୍କର 100 ବର୍ଷ ଦୀର୍ଘାୟୁ ଆୟୁଷ କାମନା କରି ମୁଁ ମୋର ଜଗନ୍ନାଥଙ୍କ ପାଖରେ ଏତିକି ମିନତି କରି ଅଖଣ୍ଡ ଦୀପଟିଏ ମୁଁ ଆଜି ଜାଳି ଦେଉଛି, ଯେମିତି କରୋନା ମହାମାରୀରୁ ସମସ୍ତେ ବଞ୍ଚି ରୁହନ୍ତୁ। ମୋର ଜଗତନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଖାଲି ରାନୀ ପଣ୍ଡା କାହିଁକି, ବିଶିଷ୍ଟ ଅଭିନେତା ଚନ୍ଦନ କର ମଧ୍ୟ ଏହି ମହାମାରୀ କରୋନା ସମୟରେ ବିଭିନ୍ନ ମହତ୍ କାର୍ଯ୍ୟ କରି ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିବାରେ ସଫଳ ହୋଇପାରିଛନ୍ତି। କରୋନା କଟକଣା ଯୋଗୁଁ ସିନେମା ସୁଟିଂ ବନ୍ଦ ଥିବାରୁ ଏହି ଶ୍ରମିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାମ୍ପ୍ରତିକ କୋଭିଡ-19 ମହାମାରୀ ଯୋଗୁଁ ଜୀବନ ନିର୍ବାହରେ ଅସୁବିଧାର ସମ୍ମୁଖୀନ ହେଉଥିବା ସିନେ ଶ୍ରମିକଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ କର ଫାଉଣ୍ଡେସନ ଅଧ୍ୟକ୍ଷ ଚନ୍ଦନ କର ସହାୟତା ପ୍ରଦାନ କରିଛନ୍ତି। କୋଭିଡ-19 ମହାମାରୀ ଯୋଗୁଁ ଜୀବନ ନିର୍ବାହରେ ଅସୁବିଧା ସମ୍ମୁଖୀନ ହେଉଥିବା ସିନେ ଶ୍ରମିକ ଯଥା technician, spot boy, makeup man, fighter boy, light boy ପ୍ରମୁଖଙ୍କୁ ଅଭିନେତା ଚନ୍ଦନ ରାସନ ବଣ୍ଟନ କରିଛନ୍ତି। ସରକାରଙ୍କ ଦ୍ୱାରା ଜନଗହଳି କରିବାକୁ ମନା ଥିବାରୁ ସାମାଜିକ ଦୂରତା ଅବଲମ୍ବନ କରି ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ସିନେ ଶ୍ରମିକଙ୍କୁ ଏକତ୍ରିତ କରି ଅତ୍ୟାବଶ୍ୟକୀୟ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି ଅଭିନେତା ଚନ୍ଦନ। ଏହି ଅବସରରେ ସିନେ ଶ୍ରମିକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା ଅଟା, ଡାଲି, ଚାଉଳ, ତେଲ, ଲୁଣ, ମସଲା, ସାବୁନ ପ୍ରଭୃତି ବଣ୍ଟନ କରିଥିଲେ। ତେବେ ଆଗକୁ ଚନ୍ଦନ ଏହିଭଳି ମହତ୍ କାର୍ଯ୍ୟ ଜାରି ରଖିବେ ବୋଲି ଚନ୍ଦନ କହିଛନ୍ତି।
କର ଫାଉଣ୍ଡେସନ ତରଫରୁ ଆମେ 16 ଜୁନରୁ ଆକ୍ଚୁଆଲି ଗୋଟେ ଡ୍ରାଇଭ୍ ଆରମ୍ଭ କରିଥିଲୁ ସିନିୟର ଟେକ୍ନିସିଆନ୍ ମାନଙ୍କ ପାଇଁ। ସେଇଦିନ around 45 to 50 artist, ଯେଉଁମାନେ କି ମାନେ ଆର୍ଟ, ଆପଣଙ୍କର ସ୍ପଟ୍ ଲାଇଟ୍, ମେକଅପ୍, ଏଇସବୁ ଆସିଷ୍ଟାଣ୍ଟମାନଙ୍କୁ ହେଲ୍ପ କରାଯାଇଥିଲା ଆଉ ଗୋଟେ ମାସର ରାସନ ଦିଆ। ଆଜି ଆମେ ଷ୍ଟଣ୍ଟ ଆଉ ଫାଇଟ୍ ପିଲାଙ୍କୁ ଆଡ୍ରେସ୍ କରୁଛୁ। ମୁଁ ଆକ୍ଚୁଆଲି ସେ ଯେତେବେଳେ ନ୍ୟୁଜ୍ ଆସିଥିଲା 16 ଜୁନ୍ର ଡ୍ରାଇଭ୍ର, ସେତେବେଳେ ବହୁତ ଜଣ ରିଚ୍ ଆଉଟ୍ କରିଥିଲେ ମୋତେ। ସୌରଭ ଭାଇ, ଯିଏକି ଆମର ବହୁତ ସିନିୟର ଫାଇଟ୍ ମାଷ୍ଟର ଓଡ଼ିଶାର, ସିଏ ଆଉ ତାଙ୍କର କିଛି ଜଣ ପିଲା ମଧ୍ୟ, ଯେଉଁମାନେ କି ମୋ ସାଙ୍ଗରେ ଆଗରୁ କାମ କରୁଛନ୍ତି। ସୋ ଆମେ ଡିସାଇଡ଼୍ କରିଥିଲୁ ଯେ 30 ଜୁନ୍ର ଗୋଟେ ଡ୍ରାଇଭ୍ କରିବୁ ଆଜି। ଆଉ ଆଜି ବି ବହୁତ ଜଣ ଆସିଥିଲେ ସେମିତି, ସେମାନଙ୍କୁ ଆମେ ଗୋଟେ ମାସର ରାସନ ଦେଇଛୁ। ଆଉ ଏଇଟା ଗୋଟେ ଫେଜ୍ ୱାଇଜ୍ ଆମେ ଏଥିପାଇଁ କରୁଛୁ, କାହିଁକିନା ଯେହେତୁ ଏବେ ଲକଡାଉନର ପ୍ରୋଟୋକଲ୍ସ ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆମେ ବେଶୀ ଭିଡ଼ ନ କରିକି around 40 to 45 people at one go ଦେଲେ ଆମେ ସବୁ ରୁଲ୍ସ ରେଗୁଲେସନ୍ସ ମାନିକି, ସବୁ ଇନଷ୍ଟ୍ରକ୍ସନ୍ସ ଫଲୋ କରିକି ଆମେ ଆରାମସେ ସୁରୁଖୁରୁରେ କରିପାରୁଛୁ।
ପେଶାରେ ଦୁଇ ଜଣ କଳାକାର, ହେଲେ ତାଙ୍କର ଏହିଭଳି ମହତ୍ କଳା ଆଜି ନିଶ୍ଚିତ କରୋନା ମହାମାରୀ ଲଢ଼େଇରେ ସହାୟକ ହେବ। ଭୁବନେଶ୍ୱରରୁ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।